ନମସ୍କାର, ମୋ ଟିପ୍ସ ମୁଁ ଘରୁ ମୁଁ ଚିନ୍ମୟୀ ଆଜି ନେଇ ଆସିଛି ବହୁତ ଗୁଡ଼ାଏ ମହା ଉପାୟ। ସବୁଦିନ ଭଳି ମୋ ଚ୍ୟାନେଲର ବିଷୟବସ୍ତୁ ମୁଁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ। ଓମ୍ ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବନ୍ତୁ ମେ ସଦା। ମା ସରସ୍ୱତୀ, ମା ସରସ୍ୱତୀ ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ, ସେ ସମସ୍ତଙ୍କ କଣ୍ଠରେ ବିରାଜିତ। ତାଙ୍କ ଆଶୀର୍ବାଦରେ ସମସ୍ତଙ୍କ ମନ ଆତ୍ମା ଏକାକାର ହେଇଥାଏ ଏବଂ ସବୁବେଳେ ସୁବାକ୍ୟ ସୁବାଣୀ ବାହାରିଥାଏ। କିନ୍ତୁ ରାହୁ ଅତ୍ୟନ୍ତ ବୁଦ୍ଧି ଭ୍ରମକାରୀ ଗ୍ରହ। ରାହୁର ବୁଦ୍ଧି ଭ୍ରମରେ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ ଆମର ମହାନ ଗ୍ରନ୍ଥ ରାମାୟଣର ସେଇ ପୁରୁଣା ସେଇ ଦୁଃଖଦ ଘଟଣା କୈକେୟୀ ମନ୍ଥରାଙ୍କର। ସେଇ ରାହୁଙ୍କର ପ୍ରଭାବରେ କୈକେୟୀ ଯିଏକି ରାମଚନ୍ଦ୍ରକୁ ଅତ୍ୟନ୍ତ ଜୀବନଠାରୁ ଅଧିକ ଭଲ ପାଉଥିଲେ, ତାଙ୍କ ଦ୍ୱାରା ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତ ଏ ରାହୁଙ୍କ ପ୍ରଭାବରେ ହେଇଥିଲା। ତ ଆମେ ରାହୁଙ୍କୁ କିପରି ସନ୍ତୁଷ୍ଟ କରିବା? ରାହୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଜଗଜ୍ଜନନୀ, ମା ବାଗଦାୟିନୀ, ମା ସରସ୍ୱତୀ। ମା ସରସ୍ୱତୀ ପ୍ରସନ୍ନ ହେଲେ ରାହୁଙ୍କ ପ୍ରଭାବ କୁପ୍ରଭାବରେ ପରିଣତ ସୁପ୍ରଭାବରେ ପରିଣତ ହୁଏ। ତ କିପରି ରାହୁ ପ୍ରସନ୍ନ ହେବେ? ତ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ମା ସରସ୍ୱତୀଙ୍କର ବଡ଼ ଫଟୋ, ବଡ଼ ଆକାର ଫଟୋ, ମୟୂର ଉପରେ ପଦ୍ମ ଉପରେ ମା ବସିଥିବେ, ମୟୂର ମାଙ୍କ ପାଖରେ ଥିବ, ସେଇ ଫଟୋକୁ ଆମର ଏଣ୍ଟ୍ରାନ୍ସରେ ଆମେ ଲଗେଇବା, ଯେପରି ଆମେ ପଶିଗଲେ ଘରକୁ ଆମ ଚକ୍ଷୁ ମାଙ୍କ ଫଟୋ ଉପରେ ପଡ଼ିବ। ମା ହେଉଛନ୍ତି ରାହୁଙ୍କର ଇଷ୍ଟଦେବୀ ହେଇଥିବାରୁ ରାହୁ ସବୁବେଳେ ମାଙ୍କ ପାଖରେ ନତମସ୍ତକ ଏବଂ ମାଙ୍କର ବାହନ ମୟୂର, ମୟୂର ନୀଳ ରଙ୍ଗ, ରାହୁର ରଙ୍ଗ ମଧ୍ୟ ନୀଳ ଏବଂ ସେଇ ମୟୂର କୃଷ୍ଣଙ୍କ ଉପରେ ମଧ୍ୟ ବିରାଜିତ। କୃଷ୍ଣଙ୍କ ମସ୍ତିଷ୍କରେ ମୟୂର ପୁଚ୍ଛ ବିରାଜିତ। ତେଣୁ ରାହୁକୁ ପ୍ରସନ୍ନ କରିବା ପାଇଁ ଆମେ ପ୍ରତ୍ୟେକ ରୁମ୍ରେ ମୟୂର ଚନ୍ଦ୍ରିକା ମଧ୍ୟ ଲଗେଇବା ଏବଂ ଅପରାଜିତା ଫୁଲ ମା ସରସ୍ୱତୀଙ୍କ ଚରଣରେ ଅର୍ପଣ କରିବା। ଏସବୁ ନୀତି ନିୟମ ଆମେ ଘରେ କରିବା। ଛୁଆମାନଙ୍କର ମେନଲି କର୍କଶ ଯେଉଁ ସ୍ୱଭାବ, କଥାରେ ମଧୁରତା ଧୀରେ ଧୀରେ ଅଟୋମେଟିକ୍ ପଳେଇ ଆସେ, କର୍କଶତା କମିଯିବ। ଏବଂ ସନ୍ଧ୍ୟାବେଳେ ମା ସରସ୍ୱତୀଙ୍କର ଆମେ ବନ୍ଦନା ଶୁଣିବା, ମା ସରସ୍ୱତୀ ଚାଳିଶା ମଧ୍ୟ ଶୁଣିବା ଅତ୍ୟନ୍ତ ଶୁଭକାରୀ। କଥାରେ ଅଛି, ରାଜା ସିନା ପୂଜା ପାଏ ନିଜ ରାଇଜରେ, କିନ୍ତୁ କବି ପୂଜା ପାଏ ସାରା ଜଗତରେ। ତ ବିଦ୍ୟା ବୁଦ୍ଧି ସବୁବେଳେ ଅସୀମ, ଅତୁଳନୀୟ। ଲକ୍ଷ୍ମୀ ଚଞ୍ଚଳା। ତେଣୁ ବ୍ୟାପାରୀଗଣ ମଧ୍ୟ, ଏ ତ ଆ ପୂର୍ବରୁ ମୁଁ ଘର କଥା କହିଲି ରାହୁ ଶାନ୍ତି ପାଇଁ, ଆମେ ବାଣିଜ୍ୟ ବ୍ୟାପାରୀଗଣ ମଧ୍ୟ ତାଙ୍କ ବ୍ୟାପାର ସ୍ଥାନରେ, ଦୋକାନରେ ମଧ୍ୟ, କୌଣସି ବିଜନେସ୍ ଇନଷ୍ଟିଚ୍ୟୁଟ୍ରେ ରାହୁଙ୍କ ସନ୍ତୁଷ୍ଟ ପାଇଁ ମା ସରସ୍ୱତୀଙ୍କ ଫଟୋକୁ ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିପାରିବେ। ଯେଉଁ ଗୋଟେ ଧାରଣା ଅଛି ଲକ୍ଷ୍ମୀ ସରସ୍ୱତୀଙ୍କର ମାନେ ପ୍ରୋବ୍ଲେମ୍ ପଡ଼େ ନାହିଁ, ସେଇଟା ପୁରା ଭୁଲ। ସେଇଟା କୌଣସି ପୁରାଣରେ ଲେଖା ହେଇନାହିଁ। ସମୁଦ୍ର ମନ୍ଥନ ବେଳେ ମା ସରସ୍ୱତୀ ତାଙ୍କର ରତ୍ନ କୌସ୍ତୁଭ ରତ୍ନ ମା ଲକ୍ଷ୍ମୀଙ୍କୁ ଦେଇଥିଲେ। ତେଣୁକରି ଲକ୍ଷ୍ମୀ ସେ କୌସ୍ତୁଭ ରତ୍ନ ପ୍ରାପ୍ତି କଲା ପରେ ସ୍ୱୟଂ ନାରାୟଣଙ୍କୁ ସେ ପତି ରୂପେ ପାଇଥିଲେ। ତ ଆମେ ଲକ୍ଷ୍ମୀଙ୍କୁ ସ୍ଥିର କରିବା ପାଇଁ ହେଲେ ସରସ୍ୱତୀଙ୍କୁ ମଧ୍ୟ ସ୍ଥାପନ କରିବା, କାରଣ ସରସ୍ୱତୀ ହେଉଛନ୍ତି ବୁଦ୍ଧି, ବିଦ୍ୟା ଏବଂ ବିବେକର ମା। ତେଣୁ ଆମ ବୁଦ୍ଧି ଯଦି କନଷ୍ଟାଣ୍ଟ ରହିଲା, ଆମେ ଯଦି ବାଲାନ୍ସ ରହିଲେ, ଅଟୋମେଟିକ୍ ପଇସାକୁ ମଧ୍ୟ ଆମେ ପ୍ରପର୍ ୱେରେ ଇନଭେଷ୍ଟ କରିବା। ନହେଲେ ସବୁବେଳେ ରାହୁ ଆମକୁ ମତିଭ୍ରମ କରେଇବ। ଆମେ ଅଯଥା ଆମକୁ ରାହୁର କାମ ହେଉଛି ସିଏ ମେସମରାଇଜ୍ କରାଏ, ମାନେ ହଠାତ୍ ଗୋଟେ ଆମକୁ ମିଛ ଗୋଟେ ଯେମିତି ମରିଚିକା, ସେଇଭଳି ଆମକୁ ଗୋଟେ ମ୍ୟାଜିକ୍ ୱାର୍ଲଡ଼ରେ ସବୁବେଳେ ଆମକୁ ବୁଲେଇବ। ଆମେ ଅଯଥା ଏଟା ଖର୍ଚ୍ଚ କରିବା, ସେଟା ଖର୍ଚ୍ଚ କରିବା, ତ ସେସବୁ କାମ ରାହୁର। କିନ୍ତୁ ଆମେ ଯଦି ସରସ୍ୱତୀଙ୍କୁ ସବୁବେଳେ ସ୍ଥାପନ କରିବା, ଆମର ବୁଦ୍ଧି ସବୁବେଳେ କଣ୍ଟ୍ରୋଲ ରହିବ, ଆମର ବାଲାନ୍ସ ମାଇଣ୍ଡ ରହିବ। ତେଣୁକରି ଆପଣ ବିଜନେସ୍ରେ ବି, ଦୋକାନରେ ବି ଆପଣଙ୍କର ମା ସରସ୍ୱତୀଙ୍କୁ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରିବା ସାଙ୍ଗରେ ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତୁ। ଏବଂ ଅତି ମାତ୍ରାରେ ଯଦି ରାହୁ ଆପଣମାନଙ୍କ ଘରେ ଆପଣଙ୍କୁ ପୀଡ଼ା ଦେଉଛି, ଛୁଆମାନେ ଆପଣଙ୍କ କଥା ମାନୁନାହାନ୍ତି, ଘରେ ଅଶାନ୍ତି ଲାଗି ରହୁଛି, କୌଣସି ବାହ୍ୟ ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ଆପଣ ଗୋଟେ କାମ କରିବେ। ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ମହାଦେବ ମନ୍ଦିର ଯିବେ। ଆମର ହାତର ପାପୁଲି, କାରଣ ପାପୁଲିରେ ମା ସରସ୍ୱତୀ ନିଜେ, ଯେଉଁ କଥାରେ ଆମେ କହନ୍ତି କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ। ତ ଏଇ ପାପୁଲିରେ ଆପଣ କ୍ଷୀର ଢାଳିକି ନିଜେ ଶିବଲିଙ୍ଗରେ ଯେଉଁ ଆମର ପଞ୍ଚମୁଖୀ ବାସୁକୀ ନାଗ, ତାଙ୍କ ସେ ପାଟି ପାଖରେ କ୍ଷୀରକୁ ଏମିତି ଆପଣ ରଖିବେ, 10-15 ସେକେଣ୍ଡ ରଖିବେ, ତାପରେ ସେ କ୍ଷୀରକୁ ଲିଙ୍ଗ ଉପରେ ଢାଳିଦେବେ। ସ୍ୱୟଂ ଆମର ନାଗ ହେଉଛନ୍ତି ସେଇ ରାହୁ, ସେଇ କେତୁ, ସେ କାଳ। ତେଣୁ ସିଏ ମଧ୍ୟ ନାଗ ମଧ୍ୟ ସନ୍ତୁଷ୍ଟ ହେଲେ ଏବଂ ଆମର ମୟୂର ଚନ୍ଦ୍ରିକା ଆମେ ଘରେ ରଖିବା, ଏସବୁ କଲେ ଅଟୋମେଟିକ୍ ରାହୁ ସନ୍ତୁଷ୍ଟ ହେଇଥାନ୍ତି, କେତୁ ରାହୁ ବାଲାନ୍ସ ହେଇକି ଚାଲନ୍ତି। ଆଜି ପାଇଁ ଏଇ ମହା ଉପାୟ ଏତିକି ଟିପ୍ସ ଆପଣମାନଙ୍କ ପାଇଁ ମୁଁ ରଖିଲି ଆଜି। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।